ବହୁତ ଶୀଘ୍ର ବନ୍ଦ ହେବା ପାଇଁ ଯାଉଛି ଲୋକପ୍ରିୟ ସିରିଏଲ୍ ଝିଲି। ତ ଫ୍ରେଣ୍ଡସ୍, ଆପଣମାନେ ଝିଲି ସିରିଏଲ୍ ତ ଦୀର୍ଘ ଦିନ ହେବ ନିଶ୍ଚିତ ଭାବରେ ଦେଖୁଥିବେ। ତାହେଲେ ଏହି ସିରିଏଲ୍ଟି ଏବେ ଶେଷ ହେବା ପାଇଁ ଯାଉଛି। ତାହେଲେ ସିରିଏଲ୍ରେ ନିକିତା ଓ ଓଡ଼ିଆ ଅଭିନେତା ଅମରଙ୍କର ଜବରଦସ୍ତ ଅଭିନୟ ଦେଖିବାକୁ ମିଳୁଥିଲା। ତାହେଲେ ଝିଲି ସିରିଏଲ୍ଟି ଆଗାମୀ ଦିନମାନଙ୍କରେ ବନ୍ଦ ହେବା ପାଇଁ ଯାଉଛି। ସିରିଏଲ୍ଟି ପ୍ରାୟ 1000ରୁ ଅଧିକ ଏପିସୋଡ଼ ପର୍ଯ୍ୟନ୍ତ ପ୍ରସାରିତ ହୋଇସାରିଛି। ତାହେଲେ ଆଗାମୀ ଦିନମାନଙ୍କରେ ନିକିତାଙ୍କୁ ଓଡ଼ିଆ ସିନେମାରେ ଅଭିନୟ କରିବାର ସୁଯୋଗ ମିଳିଛି। ତାଙ୍କ ହାତରେ ବହୁତ ସାରା ଓଡ଼ିଆ ସିନେମା ଗୁଡ଼ିକ ରହିଛି, ତେଣୁକରି ସେ ଏହି ସିରିଏଲ୍ ଝିଲିକୁ ସମୟ ଦେଇପାରିବେ ନାହିଁ। ତ ଏଭଳି ପରିସ୍ଥିତିରେ ଓଡ଼ିଆ ସିରିଏଲ୍ର ମୁଖ୍ୟ ଅଭିନେତ୍ରୀ ଝିଲି ହିଁ ସିରିଏଲ୍ ଛାଡ଼ିଦେବା କାରଣରୁ ସିରିଏଲ୍ଟି ବହୁତ ଶୀଘ୍ର ବନ୍ଦ ହେବା ପାଇଁ ଯାଉଛି। ତାହେଲେ ସିରିଏଲ୍ର ସୁଟିଂ ଏବେ ଶେଷ ସମୟ ହୋଇଯାଇଛି। ତାହେଲେ ସିରିଏଲ୍ର ଶେଷ ସମୟରେ ଏହି ସିରିଏଲ୍ର ଆକ୍ଟର ଓ ଆକ୍ଟ୍ରେସ୍ ମାନେ ବହୁତ ସାରା ମଜାମସ୍ତି କରୁଥିବାର ନଜର ଆସିଛନ୍ତି। ସମସ୍ତଙ୍କ ମନରେ ଦୁଃଖ ରହିଥିବାର ଜଣାପଡ଼ିଛି। ସିରିଏଲ୍ଟି ଆଗାମୀ ଦିନମାନଙ୍କରେ ସରିଯାଉଥିବା କାରଣରୁ ସିରିଏଲ୍ ପାଇଁ ସମସ୍ତେ ମନ ଦୁଃଖରେ ରହିଛନ୍ତି। ତାହେଲେ ଝିଲି ସିରିଏଲ୍ଟି ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟାରେ ପ୍ରସାରିତ ହେଉଥିଲା। ଆଉ ଏହି ସିରିଏଲ୍ଟି ଦେଖିବା ପାଇଁ ସାରା ଓଡ଼ିଶାର ଲୋକମାନଙ୍କ ଲୋକପ୍ରିୟତା ବହୁତ ଅଧିକ ରହିଥିଲା। ତାହେଲେ ସିରିଏଲ୍ଟି ଏବେ ସରିବା ପାଇଁ ଯାଉଛି। 1000ରୁ ଅଧିକ ଏପିସୋଡ଼ ପର୍ଯ୍ୟନ୍ତ ପ୍ରସାରିତ ହୋଇଛି ଏହି ସିରିଏଲ୍ଟି। ପୂର୍ବରୁ ଆପଣମାନେ ଅମରଙ୍କୁ ସିରିଏଲ୍ରେ, ଜୀବନସାଥୀ ସିରିଏଲ୍ରେ ଅଭିନୟ କରିଥିବା ଦେଖିବାକୁ ପାଇଥିଲେ। ଏହାଛଡ଼ା ନିକିତାଙ୍କୁ ଆପଣମାନେ ଓଡ଼ିଆ ସିନେମାରେ ଚାଇଲ୍ଡ ଆକ୍ଟ୍ରେସରୁ ନେଇ ଓଡ଼ିଆ ହିରୋଇନ୍ ପର୍ଯ୍ୟନ୍ତ ଦେଖିବା ପାଇଁ ପାଇଥିଲେ। ତାହେଲେ ଝିଲି ସିରିଏଲ୍ ଏବେ ସରିବାକୁ ଯାଉଛି।